ଆରେ, 32 ବର୍ଷର ଭେଣ୍ଡିଆ ଟୋକା, ନା ତୁ ବାହା ହଉଛୁ ନା ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉଛୁ। ତୁ ଜାଣିଛୁ ଗାଁରେ ତତେ କ'ଣ ଡାକୁଛନ୍ତି? ଷଣ୍ଢ, ପୁରୁଷୋତ୍ତମ ଦାସର ପୁଅ ବୁଲା ଷଣ୍ଢ।
ତାହେଲେ ତମେ କ'ଣ କହୁଛ, ମୁଁ ବାହା ହେଇଯିବି?
ତୁ କ'ଣ ଚାହୁଁଛୁ, ଏ ବୁଢ଼ୀ ବୟସରେ ତତେ ସବୁବେଳେ ରୋଷେଇ କରିକି ଦେବି?
ବୋଉ, ନିଜେ ବଞ୍ଚିନେ ବାପର ନା। ତୁ କୋଉ ଦି ଗୁଣ୍ଡା ଖାଇବାକୁ ଦଉଛୁ, ସେଇଥିପାଇଁ ବାହା ହେଇକି ମୁଁ ନିଜ ଜୀବନକୁ ରିସ୍କ ନେଇପାରିବି ନାହିଁ।
ଆଉ ତୁ କ'ଣ କହୁଛୁ, ବାହାଘରଟା ଗୋଟେ ରିସ୍କ?
ବାପା, ଫୁଲ ରିସ୍କ। ଆରେ, ଯୋଉମାନେ ଲଭ୍ ମ୍ୟାରେଜ କରିଛନ୍ତି ହନିମୁନରେ ମରିଛନ୍ତି, ଯୋଉମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି ଡ୍ରମ୍ ଭିତରେ ପଶିକି ମରିଛନ୍ତି, ଯୋଉମାନେ ଲିଭିଂରେ ରହିଛନ୍ତି ଫ୍ରିଜ ଭିତରେ ପଶିକି ମରିଛନ୍ତି, ଯୋଉମାନେ କାଷ୍ଟ ଦେଖିକି ମ୍ୟାରେଜ କରିଛନ୍ତି ଡିଭୋର୍ସ ପାଇଁ କୋର୍ଟ ଦୌଡ଼ି ଦୌଡ଼ି ମରିଛନ୍ତି, ଆଉ ଯୋଉମାନଙ୍କୁ ଗାଁ ମୁରବୀ ବସିକି ବାହାଘର କରିଛନ୍ତି ସେମାନେ ପ୍ରତିଦିନ ଘରେ ଜଳି ଜଳି ମରୁଛନ୍ତି।
କଥାଟା ଅବଶ୍ୟ ଠିକ।
କ'ଣ ଠିକ? ବାହାଘରଟା ଗୋଟେ ଭଲ ପାଇବା, ଗୋଟେ ବିଶ୍ୱାସ।
ଆଲୋ, ଯୋଉ ଜିନିଷ ମିଛରୁ ଷ୍ଟାର୍ଟ ହୁଏ ସେଠିକି ବିଶ୍ୱାସ? ଆରେ, ବାହାଘର ଷ୍ଟାର୍ଟ ହବା ଆଗରୁ କୁହନ୍ତି ବର 7ଟାରେ ପହଞ୍ଚିବ, ବରଯାତ୍ରୀ ଠୁପେ ବି ମଦ ପିଇବେନି, ଆଉ ସବୁଠୁ ବଡ଼ କଥା ବର କନ୍ୟା ସାତ ଜନ୍ମ ପାଇଁ ସାଙ୍ଗ ହେଇକି ରହିବେ। ଗୋଟେ ଜନ୍ମ ରହୁଛନ୍ତି।
ଏଇ, ତୁ ଏ ବାହାନା ବନେଇନେ, ତୁ ଯା ବାହାରେ ଖାଇବୁ।
डिप्रेशन।